ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖିପାରୁଥିବେ, ଆଜି ଟାଇମ୍ ହେଇଛି 6ଟା 51 ହେଇଗଲାଣି, 52 ହେଇଗଲାଣି। ଆଉ ହେଉଛି ଗେଲି ଏବେ ଉଠି ସାରିଲାଣି। ସେ ତାକୁ ଟିକେ ପରୀକ୍ଷା ଅଛି, ତାକୁ ପଢ଼ିବା ପାଇଁ। ତା ସେ ଉଠୁନି ତ, ଟୋଟାଲ ପାଠ ପଢ଼ୁନି। ମୁଁ ତା ପାଇଁ ଟିକେ ଟିଫିନ୍ ବନେଇବି, ସେ ଟିକେ ଖାଇକି ଯେ ଟିକେ ପଢ଼ିବ। ଚାଲନ୍ତୁ ଦେଖିବା। ସେ ରୁଟି ବଳିଥିଲା ଆଜି, କାଲି ବଳିଥିଲା ରାତିରେ। ଆଉ ମୁଁ ସେଥିପାଇଁ ତାକୁ ଆଗେ ଛୋଟ ଛୋଟ ଖଣ୍ଡ କରିନେଲି, ପିଆଜ କାଟି ନେଇଛି ଆଉ ଲଙ୍କା ଦେଉନି, ରାଗ ଫାଗ ହେବ। ମୁଁ ଟିକେ ଟିଫିନ୍ଟା ବନେଇଦେବି। ଆମର ଗୋଟେ ଛୋଟିଆ ଗଡ଼ା କିଣା ହେଲା, ଟିକିଲି ଗଡ଼ାଟେ, ସବୁ ପୁରା ଛୋଟଟେ। ସେଟାକୁ ମୁଁ ବନେଇକି କରୁଛି ତା ଦେହରେ। ଆଉ ଆମର ଏଇ ବନା ହେଇଗଲା ରୁଟି ସନ୍ତୁଳା ହେଇଗଲା। ପିଆଜ ଟିକେ ଦିଆହେଲା ଆଉ ବିଲାତ ସସ୍, ଚିଲି ସସ୍ ଟିକେ ଦେଇ ଦେଇକି ହେଇଗଲା। ଆଉ ତେଲ ଦିଆ ହେଇକି ଭଜା। ଆଉ ଗେଲି ଟିକେ ଖାଇଦେବ, ମୁଁ ଟିକେ ଖାଇଦେବ, ହେଇଯିବ। ଆଉ ଗେଲି ସ୍କୁଲକୁ ପଳେଇଲା। ଯାଇସାରିଲା ପରେ ଆମର ବହୁତ କାମ ରହିଲା। ଛୋଟ ଦିନ ତ ସାଙ୍ଗେ ସାଙ୍ଗେ ଖାଲି ଦିନ ଖାଲି ଚାଲିଯାଉଛି ଖାଲି। ମାନେ ଶୀତ ଭୀଷଣ ଲାଗୁଛି ଏବେ। ଆମର ତ ଏଠି ବହୁତ ଶୀତ ଲାଗୁଛି, ପୁରା ହେମ୍ବାଳ, ମାନେ ତଳ ଘର ତ ପୁରା ବହୁତ ଶୀତ ଲାଗୁଛି। ତାର ରୋଷେଇବାସ ମୁଁ କରିସାରିଲୁଣି ଦ୍ୱିପହର ପାଇଁ। ଦେଖିବା, ଚାଲନ୍ତୁ। ଦ୍ୱିପହର ପାଇଁ ମୁଁ ରୋଷେଇ କରିସାରିଛି। ଏଠି ଆମର ମୂଳା, ଆଳୁ, ବାଇଗଣ, ଟକ ଭେଣ୍ଡି ଦେଇକି ମୁଁ ତରକାରୀ ବନେଇ ସାରିଛି ଗୋଟେ। ଏଠି ବି ଆଳୁ ବି ଚଟୁଣି କରିବା ପାଇଁ ସିଝେଇଛି। ଏଠି ହେଉଛି ଏଟା ସେ ମୂଳା, ଆଳୁ, ବାଇଗଣ, ବିଲାତି, ଏସବୁ କଞ୍ଚା ଲଙ୍କା, ସୋରିଷ ସବୁ ଦିଆ ହେଇକି ଗୋଟେ ଚଡ଼ଚଡ଼ି ଟାଇପ୍ର ହେଇଛି, ଗଗୁଆ ଶୁଖୁଆ ଦେଇକି, ମାନେ ଛୋଟ ଛୋଟ ଯେଉଁ ଗଗୁଆ ଶୁଖୁଆ ଦିଆ ହେଇକି ଚଡ଼ଚଡ଼ି ହେଇଛି। ଆଉ ଭାତଟା ବି ହେଇସାରିଲାଣି। ଭାତଟା ହେଇସାରିଛି, ଚୁଲିରେ ବନେଇ ସାରିଲୁଣି। ଏଠି ମାଛ ରଖିଛି, ମାଉସୀ ଆଣିଲେ ଶିଳା ମାଛ, ତାଙ୍କର ଖାଇବା ପାଇଁ ଭଲ ପାଆନ୍ତିନି, ମୋତେ ସେ ଦେଇଦେଲେ। ମୁଁ ତାକୁ ଛାଣିବା ପାଇଁ ମ୍ୟାରିନେଟ୍ କରିକି ରଖିବି। ତାକୁ ହେଉଛି କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଛାଣିଦେମି। ଆଉ ଏଠି ଛତୁ, ଆଳୁ, ଆମ୍ବୁଲ ଦିଆ ହେଇକି ରନ୍ଧା ହେଇଛି, ଛତୁ ଆମ୍ବୁଲ ହେଇଛି। ଏଠି ହେଉଛି ମାଛ ଆଉ ଆଳୁ ଝୋଳ। ଏଇଟା ମୁଁ ଟିକେ ମ୍ୟାରିନେଟ୍ କରିନେମି। ଆଉ ମ୍ୟାରିନେଟ୍ କରିସାରିକି ମୁଁ ଟିକେ ଯିମି ଗୋଟେ ମାର୍କେଟ, ଟିକେ କାମ ଅଛି। ଆମ ମାର୍କେଟ ବାହାରିଲେ ଯିବା ପାଇଁ ଏବେ। ଚାବିଟା ଦେଇଦେବା ଟିକେ। ଚାବିଟା ଦେଇ ଦେଇକି ଯିବା। ଆଉ କି ଗଲେ ଏବେ ଚାଲ ଅଛି, ଚାଲ ମାଉସୀ। ଆମେ ଆସିକି ପହଞ୍ଚିଗଲେ ମା ତେନ୍ତୁଳିଆ ଫର୍ଣ୍ଣିଚର। ମା ତେନ୍ତୁଳିଆ ଫର୍ଣ୍ଣିଚର ପହଞ୍ଚିଗଲେ। ମା ତେନ୍ତୁଳିଆ ଫର୍ଣ୍ଣିଚର ପହଞ୍ଚିଗଲେ।
କାନ୍ଦରୁ କାଢ଼ଲା।
ଏ ଖଟ ସବୁ, ଖଟ ଫଟ ସବୁ ରହିଛି, ଗଡରେଜ।
ତମକୁ ଡାକା ହେଇଥିଲା ନା ତମକୁ?
ସୋଫା।
ତମେ ଆଇବ?
ଚେୟାର।
କେତେବେଳେ ଆଇବ?
ଏଠି ବିମାନ, ଏଠି ଗୋଟେ ଡ୍ରେସିଂ ଟେବୁଲ।
ତ ଏଠିକି ଆସିବା ଦରକାର ନା, ମୁଁ ତମକୁ ସେଠୁ ଯାଇ ଡାକିକି ନେଇକି
ଆମେ ଆସିଥିଲେ, ଟିକେ କାମ ଥିଲା ଏଠି।
ନନା ତା ଗାଡ଼ିଟା।
ମାର୍କେଟ ଯାଇଥିଲି ମୁଁ, ଆସିଲା ପରେ ମାଛଟାକୁ ମୁଁ ଛାଣୁଥିଲି, ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ମାଛଟାକୁ ତାକୁ ପକୁଡ଼ି କରିଦେଇଛି, ମାନେ ଶିଳା ମାଛର ପକୁଡ଼ି ବଢ଼ିଆ ଲାଗିବ। ଗରମ ଗରମ ଟିକେ ଖାଇଦେବା। ମାଛ ପକୋଡ଼ା ବସି ଖାଇଲେ, ଆଉ ମାଛ ପକୋଡ଼ା ବସି ଖାଇଲେ ଆମେ
ଖାଇବା ସେ ଥାଳିଆଟା ଦେଖେଇଦିଅ।
ଏବେ ସରିଗଲା ଖାଇବା।